ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ SLP ଦିବସ 31ର ବିଷୟ ଅଣୁଜୀବର କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 100ଟି ବାହାର କର। ସେଥିରେ ରହିଛି କାର୍ଯ୍ୟଫର୍ଦ୍ଦ 31। ଏହାର ତଳେ ଦେଖ ପିଲାମାନେ, ପ୍ରଶ୍ନ ଦେଇଛି ଏ ଅଣୁଜୀବର ତାଲିକା। ତ ଆମେ କେଉଁ କେଉଁ ଅଣୁଜୀବମାନଙ୍କୁ ଜାଣିଛେ? ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ ଆଉ ଭୂତାଣୁ। ଏଇଭଳି ଭାବରେ ଲେଖିଦିଅ। ତା ତଳକୁ ଦେଖ, ଦୁଇଟି କୋଠରୀ ଦିଆଯାଇଛି, ଚିତ୍ର କରିବ। ଦୁଇଟା କୋଠରୀରେ ଦୁଇଟି ଅଣୁଜୀବମାନଙ୍କର ଚିତ୍ର କରିବ, ତା ତଳେ ତାଙ୍କର ନାମ ଲେଖିବ। ତ ପ୍ରଥମ କୋଠରୀରେ ମୁଁ ଭୂତାଣୁର ଚିତ୍ର କରିଛି, କୋଭିଡ଼-19ର। ତୁମେ ଚାହିଁଲେ ଯେକୌଣସି ଅଣୁଜୀବର ଚିତ୍ର କରିପାରିବ। ଦ୍ୱିତୀୟ କୋଠରୀରେ ଦଣ୍ଡାକାର ବ୍ୟାକ୍ଟେରିଆର ଚିତ୍ର କରିଦେବ, ତା ତଳେ ନାଁ ଦେଇଦେବ ଦଣ୍ଡାକାର ବ୍ୟାକ୍ଟେରିଆ। ତାପରେ ଅଛି ବି ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ରହିଛି, ଅଣୁଜୀବର ଆକାର ଅଣୁବୀକ୍ଷଣରେ ଡ୍ୟାସ୍ ଗୁଣ ବଢ଼ିଥାଏ। ଏଠାରେ ଲେଖିଦିଅ 1000 ଗୁଣ ବଢ଼ିଥାଏ। ଦ୍ୱିତୀୟ ପ୍ରଶ୍ନ ରହିଛି, 1 milli micron equal to dash micron. ତ 1 ମିଲି ମାଇକ୍ରୋନ୍ ହେଉଛି 1/1000 ମାଇକ୍ରୋନ୍। 3 ନମ୍ବର ପ୍ରଶ୍ନକୁ ଯିବା, ଅଣୁଜୀବମାନେ କେଉଁ କେଉଁ ସ୍ଥାନରେ ମିଳନ୍ତି? ତ ତୁମେମାନେ ଜାଣିଛ, ଅଣୁଜୀବମାନେ ପ୍ରାୟ ସବୁ ସ୍ଥାନରେ ଦେଖାଯାଇଥାନ୍ତି, ଯେପରି ମାଟି, ପାଣି, ପବନ, ମେରୁ ଅଞ୍ଚଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ତ ଏଠାରେ ଲେଖ, ଅଣୁଜୀବମାନେ ପ୍ରାୟତଃ ସବୁ ସ୍ଥାନରେ, ଯେପରି ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉତ୍ତପ୍ତ ଜଳରେ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ଚତୁର୍ଥ ନମ୍ବରରେ ଦେଇଛି ଅଣୁଜୀବର ଚାରୋଟି ଶ୍ରେଣୀ। ତ ଅଣୁଜୀବର ଚାରୋଟି ଶ୍ରେଣୀ ତୁମେମାନେ ଜାଣିଛ। ବୀଜାଣୁ ପ୍ରଥମରେ ଲେଖିଦିଅ, ଦ୍ୱିତୀୟରେ ଲେଖିଦିଅ ଆଦିପ୍ରାଣୀ, କବକ ଏବଂ ଚତୁର୍ଥ ହେଉଛି ଶୈବାଳ। ପଞ୍ଚମ ନମ୍ବର ପ୍ରଶ୍ନ ନମ୍ବର 5ରେ ଦେଇଛି ଅଣୁଜୀବ ଗୁଡ଼ିକର ନାମ ଲେଖ। ଏଠାରେ ଦେଖ, ତିନୋଟି ଚିତ୍ର ଦିଆଯାଇଛି ତଳେ। ପ୍ରଥମ ଚିତ୍ରଟି ହେଉଛି ଆମିବାର ଚିତ୍ର, ତା ତଳେ ଲେଖିଦିଅ ଆମିବା। ଦ୍ୱିତୀୟ ଚିତ୍ରଟି ହେଉଛି କ୍ଲାମାଇଡୋମୋନାସର ଏବଂ ତୃତୀୟ ଚିତ୍ରଟି ରହୁଛି ସ୍ପାଇରୋଗାଇରା।